ଶକ୍ତିପୀଠର କାହାଣୀ, ଯେଉଁଠି ମା ସରସ୍ୱତୀଙ୍କ ରୂପରେ ପୂଜା ପାଆନ୍ତି ଜଗତ ଜନନୀ। ଚାଲିଛି ପାର୍ବଣର ଋତୁ, ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ଗାଁରୁ ସହର। ମାଙ୍କର ଆବାହନ ପାଇଁ ମର୍ତ୍ତ୍ୟବାସୀ ବେଶ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି। ସାର୍ବଜନୀନ ମଣ୍ଡପଠାରୁ ଆରମ୍ଭ କରି ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମହାଳୟାଠାରୁ ମା ଦୁର୍ଗାଙ୍କ ନବରାତ୍ର ପୂଜା ଚାଲିଥିବା ବେଳେ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ର ଶାରଳା ପୀଠ ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ ଭାବରେ ପ୍ରସିଦ୍ଧି ଲାଭ କରିପାରିଛି। କଥିତ ଅଛି, ଓଡ଼ିଶାରେ ଥିବା ଆଠଟି ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଝଙ୍କଡ଼ର ଶାରଳା ଦେବୀ ପୀଠ ହେଉଛି ଅନ୍ୟତମ। ମା ଶାରଳାଙ୍କୁ ଶାକ୍ତ ଓ ବୈଷ୍ଣବମାନେ ପୂଜା କରିଥାନ୍ତି। ଏହା ଏକ ପୁରାତନ ବୌଦ୍ଧ ତନ୍ତ୍ରପୀଠ ଭାବରେ ବେଶ ପରିଚିତ। ମା ହାତରେ ଧରିଛନ୍ତି ପୁସ୍ତକ, ବୀଣା ଏବଂ ଘଣ୍ଟି। ମା ଶାରଳାଙ୍କୁ ବାଗ୍ଦେବୀ ଭାବରେ ପୂଜା କରାଯାଇଥାଏ। କୁହାଯାଏ, ଝଙ୍କଡ଼ର ମା ଶାରଳା ହେଲେ ଦେବୀ ସରସ୍ୱତୀ, ମା କାଳୀ ତଥା ମହାଲକ୍ଷ୍ମୀଙ୍କର ରୂପରେ ଏଠାରେ ବିରାଜମାନ କରୁଛନ୍ତି। ଦେବୀ ସତୀଙ୍କର ଜିହ୍ୱା ଏଠାରେ ପତିତ ହୋଇଥିବାରୁ ମା ଦୁର୍ଗା ଏଠାରେ ସରସ୍ୱତୀଙ୍କର ରୂପରେ ପୂଜା ପାଇଥାନ୍ତି। ଆଦିକବି ଭକ୍ତ ଶାରଳା ଦାସ ଏଠାରେ ମାଙ୍କର କୃପା ଲାଭ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଏହି ପୀଠଟି ଶାରଦା ଓ ସରସ୍ୱତୀଙ୍କର ଅଧିଷ୍ଠାନ ପାଇଁ ପ୍ରସିଦ୍ଧି ଲାଭ କରିଛି। ମା ଶାରଳାଙ୍କ ପୀଠ ସବୁବେଳେ ଚଳଚଞ୍ଚଳ ହୋଇ ଚାଲିଥାଏ। କେବଳ ଆଖପାଖ ଅଞ୍ଚଳ ନୁହେଁ, ବରଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠାକୁ ଆସନ୍ତି ମାଙ୍କର ଦର୍ଶନ ପାଇଁ। ମାଙ୍କ ପୀଠ ପାଖରେ ପହଞ୍ଚିଲେ ପ୍ରଥମେ ଦୃଷ୍ଟିକୁ ଆସିଥାଏ ଏକ ସୁନ୍ଦର ପୁଷ୍କରିଣୀ। ଶାନ୍ତି ବଜାୟ ରଖି କାହିଁ କେଉଁ କାଳରୁ ମାଙ୍କ ପୀଠକୁ ଚାହିଁ ବସିଛି ଏହି ପୁଷ୍କରିଣୀ। କେତେ କେତେ ଭକ୍ତ ଏଠାକୁ ଆସି ପ୍ରଥମେ ନିଜର ପାଦ ଧୋଇ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି। ମନ୍ଦିରରେ ଅନେକ ଗୁଡ଼ିଏ ଉତ୍ସବ ପାଳନ କରାଯାଏ। ସେଥିମଧ୍ୟରୁ ମୁଖ୍ୟ ପର୍ବଗୁଡ଼ିକ ହେଉଛି ପାର୍ବଣ, ଶାରଦୀୟ ଉତ୍ସବ, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା ଆଉ ଚନ୍ଦନ ଯାତ୍ରା। ଦୁର୍ଗାପୂଜା ସମୟରେ ଏହି ପୀଠ ଚଳଚଞ୍ଚଳ ହୋଇଉଠେ। ଆଶ୍ୱିନ ମାସର ମୂଳାଷ୍ଟମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଶାକ୍ତ ତାନ୍ତ୍ରିକ ରୀତିରେ ପୂଜା ଅର୍ଚ୍ଚନା କରାଯାଏ। 16 ଦିନ ବ୍ୟାପୀ ମାଙ୍କୁ ସକାଳୁ ସ୍ନାନ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ସକାଳ ଆଳତି, ମଧ୍ୟାହ୍ନ ନୀତି ସହିତ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ଦିନ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀପାଠ ସହିତ ହୋମଯଜ୍ଞ ଅନୁଷ୍ଠିତ ହେବା ସହିତ ସନ୍ଧ୍ୟାରେ ମାଙ୍କର ଆଳତି ହୋଇଥାଏ। ଆଳତି ପରେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି ଝଙ୍କଡ଼ବାସିନୀ ମା ଶାରଳା। ଚଳିତ ପ୍ରଥା ଅନୁସାରେ ଆଗରୁ ମହାଅଷ୍ଟମୀ ଦିନ ମାଙ୍କୁ ମହିଷୀ ବଳି ଦିଆଯାଉଥିଲା, କିନ୍ତୁ ବଳି ପ୍ରଥା ବନ୍ଦ ହେବା ପରେ ମାଙ୍କ ନିକଟରେ 108 ପ୍ରକାର ସୁସ୍ୱାଦୁ ପିଠା ମିଠା ଭୋଗ ଲାଗି କରାଯାଏ। ମହାଅଷ୍ଟମୀରେ ସବୁଠୁ ବଡ଼ ଭୋଗ ହେଉଛି ମାଙ୍କର ମଣ୍ଡା ଭୋଗ। ଏହି ମଣ୍ଡା ଗୁଡ଼ିକ 1 କିଲୋରୁ 15 କିଲୋ ଓଜନର ହୋଇଥାଏ। ଏହାକୁ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। Bureau report, J news Odia.